ରାଜଗାଙ୍ଗପୁର ସ୍ଥିତ ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ୭୩ତମ ସ୍ୱାଧୀନତା ଦିବସ ଧୁମଧାମର ସହ ପାଳନ କରାଗଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପରେ ସୁନ୍ଦରଗଡ଼ର ଉପଜିଲ୍ଲା ଅଧିକାରୀ ଶ୍ରୀ ଦୋଳମଣି ପଟେଲ ଏବଂ ରାଜଗାଙ୍ଗପୁର ନଗରପାଳିକାର ଇଓ ଶ୍ରୀ ବିକାଶ ଚନ୍ଦ୍ର ଦାସ ତିରଙ୍ଗା ପତାକା ଉତ୍ତୋଳନ କରି ବିଭିନ୍ନ ସ୍କୁଲ ପିଲାମାନଙ୍କର ପ୍ୟାରେଡରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଉକ୍ତ କାର୍ଯ୍ୟକ୍ରମରେ ଭଲ ମାର୍କ ରଖି ପାସ୍ କରିଥିବା ପିଲାମାନଙ୍କୁ ସମ୍ମାନିତ କରାଯିବା ସହ ପୁରସ୍କାର ମଧ୍ୟ ପ୍ରଦାନ କରାଗଲା।
ରୀନା କୁମାରୀ ନାୟକ, ତହସିଲଦାର ରାଜଗାଙ୍ଗପୁର ଏବଂ ଶ୍ରୀଯୁକ୍ତ ବିଜୟ କୁମାର ନନ୍ଦ, ଏସଡିପିଓ ରାଜଗାଙ୍ଗପୁର ଏବଂ ଜ୍ୟୋତି ବିକାଶ ଦାସ, ଓଡ଼ିଶା ପୌରାଧିକାରୀ ଏକ୍ଜିକ୍ୟୁଟିଭ। ବର୍ତ୍ତମାନ ସେଭେନ୍ଥରୁ civilian junior Johan's English school, Odisha Adarsha Vidyalaya boys, Saraswati Shishu Mandir.
सभी भगवान के लिए आज खुश है, इतना ही सुहाना मौसम और सारे बच्चे बहुत ही शानदार ढंग से परेड कर रहे हैं। आज हम याद करते हैं फादर ऑफ नेशन महात्मा गांधी जी का, पंडित जवाहरलाल नेहरू का, उन शहीदों का, हम उन माता और बहनों का भी आज सम्मान करते हैं जिन्होंने वीडियो में कैद हो गया। स्काउट का।
ସେହିପରି ଗ୍ରାମାଞ୍ଚଳ ପ୍ରେସ୍ କ୍ଲବ ତରଫରୁ ବରିଷ୍ଠ ପତ୍ରକାର ରାଜେଶ ଦାଇମା ପତାକା ଉତ୍ତୋଳନ କରିଥିବା ବେଳେ ପ୍ରେସ୍ କ୍ଲବର ଅଧ୍ୟକ୍ଷ ପଙ୍କଜ ସାହୁ ଏବଂ ପତ୍ରକାର ରାମପ୍ରବେଶ ଚୌଧୁରୀ ସ୍ୱାଧୀନତା ଦିବସ ପାଳନର ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥିଲେ ଏବଂ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ସତ୍ୟକୁ ଉଜାଗର କରିବା ପାଇଁ ଅନୁରୋଧ କରିଥିଲେ।
तो पूर्ण रूप से देश आज़ाद दिखेगा। जो अभी त्रुटियां रह जा रही है उसमें प्रेस बंधुओं भी सहभागी हैं, जिनके चलते आज देश को स्वतंत्र आज़ादी के बाद भी स्वतंत्र कार्य में आज़ादी नहीं मिल पा रहा है।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ନେଇକି ଆସୁଛନ୍ତି, ଯେଉଁ ଯୋଜନାରେ ଆମର ଦେଶରେ ଗରିବୀ ହଟିବ, ଲୋକଙ୍କର ଗମନାଗମନରୁ ନେଇକି ସମସ୍ତ ପ୍ରକାର।
ଅନ୍ୟପକ୍ଷରେ ସଚେତନ ନାଗରିକ ସଂଘର ଅଧ୍ୟକ୍ଷ MD Irfan ward number 4, 5 ଏବଂ 14 ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ଜାତୀୟ ପତାକା ଉତ୍ତୋଳନ କରି ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟିଥିଲେ।
ଭାରତ ମାତା କି।
ସେହିପରି ଜାଗୃତି ମହିଳା ସମିତି ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଗଲା। ମୁଖ୍ୟ ଅତିଥି ରୂପରେ ଡକ୍ଟର ମହାନ୍ତି ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏଠାରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ଟିକେ ପଛକୁ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।